କେନ୍ଦୁଝର ରୁଗୁଡ଼ି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା, ଅଭିଯୁକ୍ତ ଫେରାର। ଗୁରୁତର ଅବସ୍ଥାରେ ପୀଡ଼ିତା କଟକ ବଡ଼ ମେଡିକାଲରେ ଭର୍ତ୍ତି। 16 ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନ। କୋଇଲା ଖଣି ଆଗରେ ଧାରଣା ଯୋଗୁଁ ଉତ୍ତୋଳନ ଏବଂ ପରିବହନ ବନ୍ଦ। ଏନ୍ସିଏଲ୍ ଜମିହରାଙ୍କୁ ଥଇଥାନ ଓ ନିଯୁକ୍ତି ସହିତ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦାବି। ହାତୀ ମଣିଷ ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲା ବୃନ୍ଦାବନପୁରରେ ହାତୀ ଆକ୍ରମଣରେ ଜଣେ ମହିଳା ଆହତ। ଚିତ୍ରକୂଟ ପାହାଡ଼ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ, ସ୍ଥାନୀୟ ଲୋକେ ଆତଙ୍କିତ। ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ଜାତୀୟ ପରିଷଦ ବୈଠକ। ପୂର୍ବ ପରାଜୟର ସମୀକ୍ଷା ସହିତ ତିଆରି ହେବ 2019 ରୋଡମ୍ୟାପ୍। ଓଡ଼ିଶାରୁ ଯୋଗ ଦେଉଛନ୍ତି 300 ପ୍ରତିନିଧି। ମହାନଦୀ ବିବାଦରେ ଛତିଶଗଡ଼ର ମୁଖା ଖୋଲିଲା ଓଡ଼ିଶା। ଟ୍ରିବ୍ୟୁନାଲ ନିକଟରେ ଅତିରିକ୍ତ ସତ୍ୟପାଠ। ଉପରମୁଣ୍ଡରେ ପ୍ରକଳ୍ପ ଯୋଗୁଁ କମୁଛି ମହାନଦୀରେ ପାଣି। ଦରକାରଠାରୁ ଅଧିକ ଜଳ ସଂରକ୍ଷଣ କରିଛି ଛତିଶଗଡ଼। ଏବଂ ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ ପରେ ମଥୁରାରେ ଆରମ୍ଭ ହେବ ମହାରାଜ କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ସଜେଇ ହୋଇଛି ବରଗଡ଼ ସହର। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅଭିନୟ।